ରଥଯାତ୍ରା ପ୍ରସ୍ତୁତି। ରଥଯାତ୍ରା ପାଇଁ ଆଜି ବସିବ ପ୍ରଥମ ସମନ୍ୱୟ କମିଟି ବୈଠକ। ତେବେ ଏହି ବୈଠକରେ ସେବାୟତମାନେ ଯୋଗ ଦେବେ କି ନାହିଁ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଗତବର୍ଷ ନୀଳାଦ୍ରି ବିଜେ ସମୟରେ ମହିଳା ଶ୍ରଦ୍ଧାଳୁ ରଥ ଉପରକୁ ଚଢ଼ିବା ନେଇ ବିବାଦ ହୋଇଥିଲା। ଏହାକୁ ନେଇ ସେବାୟତମାନେ ବୈଠକରେ ଯୋଗ ଦେବେ ନାହିଁ ବୋଲି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅଭିମାନ ଭରା ପୋଷ୍ଟର ମାରିଥିଲେ। ଆଜି ଆରଡିସିଙ୍କ ଅଧ୍ୟକ୍ଷତାରେ ସମନ୍ୱୟ କମିଟି ବୈଠକ ବସିବ। ସ୍ୱାସ୍ଥ୍ୟ, ପରିମଳ ଓ ରଥ ନିର୍ମାଣ ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହେବ। ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ପୁରୀ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ତେବେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଜଣାଉଛୁ କନକ ନ୍ୟୁଜକୁ। ଆଜି ରଥଯାତ୍ରା ପୂର୍ବରୁ ପ୍ରସ୍ତୁତି ବୈଠକ ବସିବ, ପ୍ରଥମ ସମନ୍ୱୟ କମିଟି ବୈଠକ ବସିବ ଏବଂ ବର୍ତ୍ତମାନ ଆଶା ଆଶଙ୍କାରେ ରହିଛି ସେବାୟତମାନଙ୍କର ଯୋଗ ଦେବା ନେଇ। ବର୍ତ୍ତମାନ କଣ କହିବେ ଆପଣ?
ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପ୍ରଥମ ସମନ୍ୱୟ ବୈଠକ ବସୁଛି। ଏଥିରେ କିଛି ସେବାୟତ ଭାଇମାନଙ୍କର ଯେଉଁ ନୀଳାଦ୍ରି ବିଜେ ବିଶୃଙ୍ଖଳା ପାଇଁ ଯେଉଁ ପ୍ରକାର ଘଟଣା ଘଟିଥିଲା ସେ ସମୟରେ 2016ରେ, ସେଥିପାଇଁ କିଛି ସେବାୟତ ଭାଇମାନଙ୍କର ଅଭିମାନ ଅଛି ଏବଂ ସେସବୁ ଅଭିମାନକୁ ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତଙ୍କୁ ବସେଇକରି ଏକାଠି କରିକିରି କେମିତି ମହାପ୍ରଭୁଙ୍କର ଯାତ୍ରା ଭଲରେ ହେବ, ଭଲ ଭାବରେ ହେବ ଏବଂ ଯାତ୍ରା ଭକ୍ତମାନେ ଭଲରେ ଆସିବେ, ମହାପ୍ରସାଦର ସୁବିଧା ଭଲ ଭାବରେ ପାଇବେ, ଏ ସମସ୍ତ କାର୍ଯ୍ୟ କେମିତି ସୁରୁଖୁରୁରେ ହେବ ସେଥିପାଇଁ ନିହାତି ପକ୍ଷରେ ବନ୍ଦୋବସ୍ତ କରିବା ରାଜ୍ୟ ସରକାରଙ୍କ ତରଫରୁ ନିହାତି ପକ୍ଷରେ ଆବଶ୍ୟକତା ରହିଛି। କାହିଁକିନା ଗୋଟେ ଏଡ଼େ ବଡ଼ ଘଟଣା ଘଟିଯାଇଥିଲା, ଯେଉଁଠି ମାନ୍ୟବର ହାଇକୋର୍ଟ ତାକୁ ଉପଲବ୍ଧି କରିଥିଲେ, ସିଏ ବି ଗୋଟେ କମିଟି କରିକି ପଠେଇଥିଲେ ପ୍ରଶାସନ ସାଙ୍ଗରେ ଆଲୋଚନା କରିକିରି ସେବାୟତଙ୍କ ଭିତରେ ବନ୍ଧୁତାପୂର୍ଣ୍ଣ ସ୍ଥାପନ କରିବା ପାଇଁ, ସେ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। ତେଣୁକରି ନିଶ୍ଚିତ ଭାବରେ ଯାହା ସବୁ ଘଟିଯାଇଛି ସେସବୁ ସମସ୍ତ ଜିନିଷକୁ ଭୁଲିକିରି କେମିତି ମହାପ୍ରଭୁଙ୍କର ଯାତ୍ରା ଭଲରେ ହେବ, ଯେମିତି ସେବାୟତମାନଙ୍କର ପ୍ରାପ୍ୟ ପାଉଣା ଠିକ୍ ଭାବରେ ମିଳିବ ଏବଂ ପ୍ରଶାସନର ଯେଉଁ ମନୋଭାବଟା ଠିକ୍ ରହିବା ଦରକାର, ସ୍ପଷ୍ଟ ହେବା ଦରକାର। ସବୁ କଥାକୁ ଗଣ୍ଠି ଧରି ମାଡ଼ି ବସିଲେ ସେସବୁ ଜିନିଷ ଚଳିବ ନାହିଁ। ତେଣୁକରି ମହାପ୍ରଭୁଙ୍କର ଯାତ୍ରା ଯେମିତି ଭଲରେ ହେବା ପାଇଁ ଆମେ ସମସ୍ତଙ୍କର ଚେଷ୍ଟା ଚାଲିଛି। ସମସ୍ତେ ଯେମିତି ମହାପ୍ରଭୁଙ୍କର ଯାତ୍ରା ଭଲରେ କରିବେ, ସବୁ ସେବାୟତ, ପ୍ରଶାସନ, ଗଣମାଧ୍ୟମ, ସବୁ ରାଜ୍ୟ ସରକାର ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ଯାତ୍ରା ଭଲରେ ହେବ ଏବଂ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବୁ।
ତେବେ ସେବାୟତମାନଙ୍କର ଅପିଲ ଶୁଣନ୍ତୁ ରାଜ୍ୟ ସରକାର, ଏହା ସହିତ ଆଉ କଣ ରହିବ, ସେବାୟତମାନଙ୍କର ଦାବି କଣ ରହିବ?
ଶୁଣନ୍ତୁ, ଗୋଟିଏ ଦୁଃଖ ହେଉଛି ସେଇ ଯେଉଁ ଘଟଣା ଘଟିଯାଇଥିଲା, କିଛି ସେବାୟତ ସେତେବେଳେ ଭୁଲ କରିଥିଲେ ଏବଂ ଆମେ ବି ସେତେବେଳେ ସ୍ୱୀକାର କରିଥିଲୁ, ଜିଲ୍ଲା ପ୍ରଶାସନକୁ ଯାଇକି ଅନୁରୋଧ କରିଥିଲୁ ୟା ଦ୍ୱାରା ଗୋଟେ ସମାଧାନ ରାସ୍ତା କାଢ଼ିବା ପାଇଁ। ସମସ୍ତ ଜିନିଷର ଗୋଟେ ସମାଧାନ ଥାଏ। ଆଜି ରାଜ୍ୟ ସାରା ଯେଉଁଠି ଯାହା ଯେତେ ଯାହା ଯେଉଁ ଜାଗାରେ ଯାହା ଘଟୁଛି ତାର ଗୋଟେ ସମାଧାନ ତାର ରାସ୍ତା ଅଛି। ତେଣୁକରି ସେ ସମାଧାନ ପାଇଁ ସମସ୍ତେ ଚାହୁଁଛନ୍ତି, ସମାଧାନଟା ହେଲେ ଭଲ ହୁଅନ୍ତା। କାରଣ ଗୋଟେ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଗୋଟେ ଯଦି ଦୂରତା ରହିବ ଟିକେ ଭଲ ହେବ ନାହିଁ, କାହିଁକି ଆମକୁ ଟିକେ ସେଇଭଳି ଲାଗୁଛି। ତେଣୁକରି ଆକୁ ମାନ୍ୟବର ଯେତେବେଳେ ହାଇକୋର୍ଟ ଯେତେବେଳେ ସମସ୍ତ ଜିନିଷ ଶୁଣିଛନ୍ତି ଏବଂ ସମସ୍ତ ଜିନିଷ ଜାଣିକରି ସେ ବି ସମାଧାନ ରାସ୍ତା ଖୋଜିଛନ୍ତି, ସେ ବି ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ସମାଧାନଠୁ ବଳିକରି ଆଉ କିଛି ନାହିଁ। ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ୟାକୁ ନିଜେ ହୃଦୟଙ୍ଗମ କରିକିରି ନିଜେ ଆସିକିରି ସେମାନଙ୍କୁ ବସେଇକିରି ସମସ୍ତଙ୍କୁ ସମାଧାନ କରି ମହାପ୍ରଭୁଙ୍କ ଯାତ୍ରା କେତେବେଳେ କେହି ବିଶୃଙ୍ଖଳା କରିବେ ନାହିଁ, ସବୁ ଯାତ୍ରା ମହାପ୍ରଭୁଙ୍କ ଠିକ୍ ଭାବରେ ହେବ। ତେଣୁକରି ସମାଧାନ ରାସ୍ତାଟା ଆଗୁଆ ତିଆରି ହେଲେ ଭଲ ହେବ।
ତେବେ ସମାଧାନର କୌଣସି ରାସ୍ତା ବାହାରିଲା ପରେ ଯାଇକି ସମନ୍ୱୟ କମିଟି ବୈଠକରେ ଯୋଗ ଦେବେ ସେବାୟତ, ଏଇଭଳି ରହିଛି କି?
ନାଇଁ, ସେଭଳି କିଛି ନାହିଁ। ଶୁଣନ୍ତୁ, ସେବାୟତମାନଙ୍କୁ ସେବାୟତ ସମ୍ମିଳନୀ ଯେଉଁମାନେ ସେଠିକି ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କୁ ସେମାନେ ବାରଣ କରିଛନ୍ତି ଯେ ବର୍ତ୍ତମାନ ଆପଣ ଯେତେବେଳେ ଏଇଭଳି ଜିନିଷ ଗୋଟେ ଘଟି ନାହିଁ ଆପଣମାନେ ସେଠି ଟିକେ ଯାଆନ୍ତୁ ନାହିଁ ବୋଲି ସେମାନେ ମାନେ ଅନୁରୋଧ କରିଛନ୍ତି। ତେଣୁକରି କିଛି ସେବାୟତ ଭାଇମାନେ ବି କହୁଛନ୍ତି ଯେ ଆମେ ଯାଇକିରି ଆମର ସେଠି କଥାଟା କହିବା ଯେ ବର୍ତ୍ତମାନ ଏଇଭଳି ଘଟଣା ଘଟିଛି, ତେଣୁକରି ୟାର ଗୋଟେ ସମାଧାନ ହଉ। କିଛି ସେବାୟତ ବି ଭାଇ ଚାହୁଁଛନ୍ତି ଯେ ଯାଇକରି ଜିନିଷଟି ଆମେ ସେଠି କହିଲେ ସେଠି ରାଜ୍ୟ ସରକାର ସେଠି କର୍ଣ୍ଣପାତ କରିବେ, ସେଠି ବି ଆରଡିସିଙ୍କ ଅଧ୍ୟକ୍ଷତାରେ ସେ ବୈଠକ ହେଉଛି, ତେଣୁକରି ସେ ବି ଜିନିଷଟା ଜାଣନ୍ତୁ, ଉପଲବ୍ଧ କରନ୍ତୁ। ତେଣୁକରି ସେମିତି ଗୋଟେ ଏଭଳି ପରିସ୍ଥିତି ନାହିଁ ଯିବାନି ମହାପ୍ରଭୁଙ୍କ କାର୍ଯ୍ୟ କରିବାନି, କେମିତି ସବୁ ଚାଲିଛି। ସମସ୍ତ ଜିନିଷ ରାତି 2ଟାରୁ ଆସିକି ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବାୟତ ମାନେ ସମସ୍ତ କାର୍ଯ୍ୟ କରୁଛନ୍ତି, ଏଇ ଯେଉଁ ମନ୍ଦିର ରିପେୟାରିଂ ଚାଲିଛି। ତେଣୁକରି ସବୁ ସହଯୋଗ ଚାଲିକରି ଚାଲିଛି, କେତେବେଳେ ସେବାୟତ ସେଭଳି ବିଶୃଙ୍ଖଳିତ ନୁହନ୍ତି। ଏଇ ଗୋଟେ ସେବାୟତଙ୍କ ପରିବାର ମନ୍ଦିରରେ ଚଢ଼ିଯିବା ଦ୍ୱାରା ଗୋଟେ ବିଶୃଙ୍ଖଳା ସେତେବେଳେ ସୃଷ୍ଟି ହେଲା ଏବଂ ତାକୁ ଉଭୟ ପକ୍ଷରେ ଟିକେ ମନମାଳିନ୍ୟ କଥାବାର୍ତ୍ତା ଟାଣରୁ ଏପଟ ସେପଟ ଘଟଣା ଘଟିଲା। ତେଣୁକରି ସେସବୁ ଜିନିଷକୁ ଆମେ ସମସ୍ତେ ଭୁଲିଯାଇ ମହାପ୍ରଭୁଙ୍କ ଯାତ୍ରା ଠିକ୍ ଭାବରେ ହଉ, ଠିକ୍ ଭାବରେ ହେବ ଏବଂ ସମସ୍ତ ସହଯୋଗ ଆମର ରହିବ।
ତେବେ ଆପଣଙ୍କୁ ଧନ୍ୟବାଦ ଆଲୋଚନା ପାଇଁକି। ଆମ ସହିତ ଥିଲେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ଆଲୋଚନା କରୁଥିଲେ। ବର୍ତ୍ତମାନ ରଥଯାତ୍ରା ପ୍ରସ୍ତୁତି ପୂର୍ବରୁ ବସିବ ପ୍ରଥମ ସମନ୍ୱୟ କମିଟି ବୈଠକ। ଆରଡିସିଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ କମିଟି ବୈଠକ ବସିବ। ତେବେ ସେବାୟତଙ୍କ ଆସିବା ନ ଆସିବା ନେଇ ବର୍ତ୍ତମାନ ଆଶଙ୍କା ଦେଖାଦେଉଛି। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଆସିକି ସମାଧାନର କୌଣସି ସୂତ୍ର କାଢ଼ନ୍ତୁ।